ମିଷ୍ଟର ଚନ୍ଦନ ପଟ୍ଟନାୟକ।
ହଁ, ମୁଁ ଚନ୍ଦନ ପଟ୍ଟନାୟକ।
ଆପଣ ଫୋନ୍ କରିଥିଲେ?
ଆଜ୍ଞା, ମୁଁ ଫୋନ୍ କରିଥିଲି। ଏ ସମୀର ମହାପାତ୍ର ଆଉ ମୀରା ମହାପାତ୍ର, ଏଇ ଦୁଇ ଜଣ ମିଶି ମୋ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଆରେଷ୍ଟ କରନ୍ତୁ ତାଙ୍କୁ।
ହଁ, ମାମୁଁ ଆସିଗଲେ, ଏଥରକ ଭିତରକୁ ଯିବ ଆଉ।
ଆଉ ଏ ନିଷ୍ଠୁର ସମୀର ମୋ କୁନି ପୁଅଟାକୁ ବି ଛାଡ଼ିନି, ତାକୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କରିଛି। ଏମିତିକି ମାଧବକୁ ବି ସେମାନେ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ତାକୁ ସବୁଦିନ ପାଇଁ ଅଚଳ କରିଦେଇଛନ୍ତି ଏମାନେ। ଆଉ ଏମାନେ ଏଇ ସମସ୍ତଙ୍କ ଆଗରେ ତାଙ୍କ ଅପରାଧକୁ ସ୍ୱୀକାର କରିଛନ୍ତି। ଆରେଷ୍ଟ କରନ୍ତୁ ତାଙ୍କୁ। ଏମାନଙ୍କ ପାଇଁ ମୁଁ ବହୁତ ହଇରାଣ ହେଇଗଲିଣି, ମାନେ ମୋ ନିଜ ଲୋକଙ୍କ ପାଇଁ। ଭାଇ ଭାଉଜ ହେଇ ପଛରୁ ଛୁରୀ ମାରିଲେ। ଏବେ ତ ମୋ ନିଜ ଲୋକଙ୍କ ଉପରୁ, ମାନେ ମୋ ସମ୍ପର୍କୀୟଙ୍କ ଉପରୁ ମୋର ବିଶ୍ୱାସ ତୁଟିଗଲାଣି। ପ୍ଲିଜ୍ ଇନ୍ସପେକ୍ଟର, ଏମାନଙ୍କୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ଏମାନଙ୍କୁ।
ଚନ୍ଦନ, ମୋ ଛୁଆ ଦିଟା ପରେ ଟିକେ ଦୟା କର, ନହେଲେ ସେମାନେ ଭାସିଯିବେ।
ସେ ଆଉ କୋଉଠୁ ଭାସି ନାହାନ୍ତି, ଅଛନ୍ତି ଯେ। ତମେ ପୁରା ସଂସାରକୁ ଭସେଇ ସାରିଲଣି, ଆଉ କି କଥା କହୁଛନ୍ତି?
ତମମାନଙ୍କର ଯାହା ଶାସ୍ତି ଦେବା କଥା ତମେମାନେ ଦିଅ, ହେଲେ ଏମାନଙ୍କୁ ପୁଲିସରେ ଦିଅନି। ଆଇମା, ତମେ ତ ଏ ଘରେ ବଡ଼, ତମ କଥା ଘରେ ସମସ୍ତେ ଶୁଣନ୍ତି। ଏମାନଙ୍କୁ ଟିକେ ବୁଝାଅ ନା, ଘର କଥା ଘରେ ରହିଯାଉ।
ତମ ଭାଗ୍ୟ ଭଲ, ଚନ୍ଦନ ତମକୁ ପୋଲିସରେ ଦଉନି, ନହେଲେ ତମେ ମୋ ନନ୍ଦିନୀ, ମାଧବ ଆଉ କୃଷ୍ଣା ପ୍ରତି ଯେଉଁ ଅନ୍ୟାୟ ଅବିଚାର କରିଛ, ତମକୁ ଫାଶୀ ଦେଇଦେବା କଥା।
ଅପା, ତୁ ବରଂ ଆମକୁ ଧନ୍ୟବାଦ ଦେ ଯେ ଆମେ ତୋତେ ପୋଲିସରେ ଦଉନୁ। ତୁ ମୋର ଭଉଣୀ ହେଇ ମୋର ବୋହୂ ଆଉ ମୋର ନାତିର କ୍ଷତି କରିବାକୁ ଚାହିଁପାରିଲୁ? ଇନ୍ସପେକ୍ଟର, ଏମାନଙ୍କୁ ତୁରନ୍ତ ଆରେଷ୍ଟ କରିନିଅନ୍ତୁ।
ନେଇ ଚାଲ।
ତା ଘୋଷାରି ଘୋଷାରି ତଳେ ପକାଇ ଘୋଷାରି ଘୋଷାରିକି ନେଇକି ଯାଅ।
ଚାଲ, ନେଇକିରି ଆସ।
ରୁହନ୍ତୁ ଇନ୍ସପେକ୍ଟର, ପ୍ଲିଜ୍ ଟିକେ। ଇନ୍ସପେକ୍ଟର, ଗୋଟେ ମିନିଟ୍ ପ୍ଲିଜ୍। ଭାଇ, ମୁଁ ଯାହା ବି କରିଛି ସେଥିପାଇଁ ତମେ ମୋତେ ଶାସ୍ତି ଦେଉଛ, ଠିକ୍ ଅଛି, କିନ୍ତୁ
ଏ ବାବୁ, ତୋର କ'ଣ କହିବାକୁ ବାକି ଅଛି? ହଁ, କ'ଣ କହିବାକୁ ବାକି ଅଛି ତୋର?
କିନ୍ତୁ ଆଉ ଗୋଟେ କଥା ଅଛି ଯେଉଁଟା ତମେ ଜାଣିନ, ଆଉ ସେଇଟା ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିବ।
ସାଙ୍ଗ, ଗୋଟେ ହାତ ବାଡ଼େଇ ଦେଲ ଖୁସିରେ, ଗୋଟେ ବାଡ଼େଇ ଦେଲ, ବାଡ଼େଇ ଦେଲ, ଖୁସି ଲାଗୁଥିବ। ସାଙ୍ଗ, ଦେଖିବ ଏବେ ସମୀର ମୀରାକୁ ଧରା ପକେଇବାର ଫଳ ଏବେ ଫଳିବ। ଯେହେତୁ ସମୀର ଧରା ପଡ଼ିଛି, ସେ ମାୟାକୁ କଦାପି ଛାଡ଼ିବନି। ସେ ମାୟାକୁ ଧରା ପକେଇବ, ତାପରେ ଛାଡ଼ିବ।
ମାନେ ମୁଁ କହିବାକୁ ଚାହୁଁଛି କି ପ୍ଲିଜ୍ ଚନ୍ଦନ, ପ୍ଲିଜ୍ ମୋତେ କହିବାକୁ ଦିଅ। ମୁଁ ତମକୁ ଅନୁରୋଧ କରୁଛି, ଯଦି ତମେ ମୋତେ ଶାସ୍ତି ଦେଉଛ ତାହେଲେ ତାକୁ ବି ଶାସ୍ତି ଦିଅ।
ଯେ ସବୁଠୁ ବଡ଼ ଅପରାଧୀ ଆଉ ସବୁଠୁ ବଡ଼ ଦୋଷୀ, ଆଉ ଯିଏ ସବୁଠୁ ବଡ଼ ଶକ୍ତିଶାଳୀ, ଯାହାକୁ ତମେ ଆଜି ଯାଏଁ ଧରିପାରୁନ।
ଦେଖିଲ ବଜରଙ୍ଗୀ, ଏବେ ମାୟାର ମନ୍ତ୍ର ଶକ୍ତି କେମିତି ସମୀର ଉପରେ କାମ କରୁନି। କାରଣ ସମୀରର ପକେଟରେ ମା ଲକ୍ଷ୍ମୀଙ୍କର ଫୁଲ ଅଛି, ଯେଉଁଟାକି ଗଙ୍ଗା ଜଳରେ ବୁଡ଼ା ହେଇଥିଲା, ଆଉ ସେଇଥିପାଇଁ ମାୟାର ସମ୍ମୋହନରେ ସମୀର ସମ୍ମୋହିତ ହେଉନି।
ବଢ଼ିଆ ସାଙ୍ଗ, ସତ କଥା ମୁଁ ଆଗରୁ କହିନଥିଲି, ତମର ଏଇଟା ମୁଣ୍ଡ ନୁହଁ, ଏଇଟା ହେଉଛି ଗୋଟେ ପଞ୍ଚାୟତ ଅଫିସ। ପ୍ରକୃତରେ ଏଇଟା ହେଉଛି ପଞ୍ଚାୟତ ଅଫିସ। ଆଉ ଭିତରେ ଭିତରେ ଏତେ କାମ କରିଦେଇଛ ଆଉ। କିନ୍ତୁ ସାଙ୍ଗ, ଏଇଟା ଆମ ପାଇଁ ପୁରା ଭଲ ହବ। ହଁ।
ପ୍ଲିଜ୍ ପ୍ଲିଜ୍, ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣ ପ୍ଲିଜ୍।
କି ବକବାସ କରୁଛୁ ତୁ? କ'ଣ କହିବା ପାଇଁ ଚାହୁଁଛୁ ତୁ?
ମୋତେ ବିଶ୍ୱାସ କର ଚନ୍ଦନ, ମୋ ପାଖରେ ଏବେ ହରେଇବାକୁ କିଛି ବି ନାହିଁ, ତେଣୁ ମୁଁ ମିଛ କାହିଁ କହିବି? ମୁଁ ଜମା ମିଛ କହିବିନି।
ଚନ୍ଦନ, ସମୀର କଥା ଶୁଣ, ତା କଥା ବୁଝିବାକୁ ଚେଷ୍ଟା କର। ସେ ଠିକ୍ କଥା କହୁଛି। ମାୟା ବି ଗୋଟେ ଅପରାଧୀ, ସବୁଠୁ ବଡ଼ ଅପରାଧୀ।
ଚାଲ, ନେଇକି ଚାଲ।
ସମୀର ଯାହା କହୁଛନ୍ତି ସତ କହୁଛନ୍ତି। ଆମେ ଏ ଘରୁ ଚାଲିଗଲେ ସମସ୍ୟା କମ୍ ହବନି, ବରଂ ଆହୁରି ଅଧିକ ହେଇଯିବ।
ଯାହା କହିବାର ଅଛି ଜଲ୍ଦି କୁହ।
ମାୟା, ଏ ମାୟା ହଉଛି ମସ୍ତ ବଡ଼ ଡାହାଣୀ, ରାକ୍ଷସୀ ସେ। କୃଷ୍ଣା କୁମାରୀ ଆଉ ଚନ୍ଦନକୁ ବାହା ହେଇ ଏ ଘରର ମାଲିକାଣୀ ବନି ସବୁ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି ସେ। ଆଉ ସେଇ ଉଦ୍ଦେଶ୍ୟ ହାସଲ କରିବାକୁ ଇଏ ଦିନ ରାତି ଲାଗି ପଡ଼ିଛି।
ମୀରା, ତମେ କ'ଣ ସବୁ କହୁଛ?
ହଁ ଚନ୍ଦନ, ମାୟା ହେଉଛି ଆମମାନଙ୍କର ମାଷ୍ଟର ମାଇଣ୍ଡ। ତାରି ନିର୍ଦ୍ଦେଶରେ ଆମେ ସବୁ କିଛି କରୁଥିଲୁ। ଆଉ ସେ ଯାଦୁ ବିଦ୍ୟା ବି ଜାଣିଛି।
ସେମାନେ ଯାହା କହୁଛନ୍ତି, ତମେ ତାଙ୍କର କି ଉତ୍ତର ଦେବ ମାୟା?
ସାଙ୍ଗ, ଧରା ପଇଲା, ପଇଲା, ଇଏ ମଲା।
ଚନ୍ଦନ, ତମେ ବି ମତେ, ଆରେ ଚନ୍ଦନ, ମୁଁ ଏସବୁ କେମିତି କରିପାରିବି? ଚନ୍ଦନ, ତମେ ଏ ସମୀରକୁ ବିଶ୍ୱାସ କରୁଛ, ଯିଏ ନିଜ ସ୍ତ୍ରୀକୁ ବି ମାରିବାକୁ ପଛେଇନି? ଯେତେବେଳେ ସିଏ ମୀରାକୁ ମାରୁଥିଲା, ସେତେବେଳେ ମୁଁ ତାକୁ ବଞ୍ଚେଇଛି, ଆଉ ସିଏ ସେତେବେଳେ ମୋ ଉପରେ ଆଟାକ୍ ବି କରିଛି। ଦେଖ ଦେଖ, ମୋ ହାତରେ ଦାଗକୁ ଦେଖ। ଚନ୍ଦନ, ଏ ଦୁହେଁ ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
ତାର ଏ ନିରୀହ ମୁହଁ ଦେଖି ତା ନାଟକରେ ଭଳି ଯାଅନା ଚନ୍ଦନ। ଆଉ ତମେ ଯଦି ୟାକୁ ବିଶ୍ୱାସ କରିବ, ତାହେଲେ ତମେ ବହୁତ ବଡ଼ ଭୁଲ କରି ବସିବ, ଆଉ ତମକୁ ପଛରେ ବହୁତ ପସ୍ତେଇବାକୁ ପଡ଼ିବ।
ଚନ୍ଦନ, ମତେ ବିଶ୍ୱାସ କର ଚନ୍ଦନ, ମୁଁ ନିର୍ଦ୍ଦୋଷ। ମୁଁ ଏ ବିଷୟରେ କିଛି ବି ଜାଣିନି ଚନ୍ଦନ, କିଛି ବି ଜାଣିନି।
ମୋ ନିଜ ଲୋକମାନେ ଏତେ ଧୋକା ଦେଇଛନ୍ତି ଯେ ମୁଁ କାହାରି ଉପରେ ବିଶ୍ୱାସ କରିପାରିବିନି। ଆଉ ତମେ ଯଦି ନିର୍ଦ୍ଦୋଷ, ତାହେଲେ ତମକୁ ପ୍ରମାଣ ଦେବାକୁ ହେବ। ଆଉ ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ ଦିଅ ତମେ।
ଚୋର ଘର ସବୁବେଳେ ଅନ୍ଧାର ରୁହେନି। ଯାଉ, ଚନ୍ଦନ ଏବେ ସେ କଥା ବୁଝିପାରିଛନ୍ତି। ଏବେ ମୁଁ ଦେଖିବି ଏ ମାୟା ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। ଏବେ ଏ ନିଶ୍ଚୟ ଧରା ପଡ଼ିବ, ଆକୁ ଶାସ୍ତି ମିଳିବ। ଆଉ ମାୟା ଚାଲିଯିବା ପରେ ଏ ଘରୁ ସବୁଦିନ ପାଇଁ ସଙ୍କଟ ଟଳିଯିବ।
ତଥାସ୍ତୁ। ଭସ୍ମ ହେଇଯିବୁ ତୁ, ମରିଯିବୁ। ଆଉ କହୁନୁ, ଚୁପ୍ ହେଇ ଠିଆ ହେଇଗଲୁ କ'ଣ ପା?
ସେ ମାୟା ଏବେ ଯିବ କୁଆଡ଼େ?
ଏଇ, ଜଲ୍ଦି ନେଇକି ଆସ।
ରହିଯାନ୍ତୁ ଇନ୍ସପେକ୍ଟର, ସେ ମାୟାକୁ ବି ଆମ ସାଙ୍ଗରେ ନେଇ ଚାଲନ୍ତୁ। ସେ ମାୟା ହେଉଛି ସବୁଠୁ ବଡ଼ ଖଳନାୟିକା।
ତମର ଏ ନୀରବତାର ମାନେ କ'ଣ? ତମେ ହଉଛ ଦୋଷୀ? ହଁ, ଆରେ କିଛି କହୁନ କାହିଁକି? କୁହ।
ମାୟା, ତୁ ଉତ୍ତର ଦେ, ଚୁପ୍ ହେଇ କାହିଁ ରହିଛୁ? ତୁ ମୋ ସାଙ୍ଗର ଝିଅ ବୋଲି ମୁଁ ତୋତେ ଅନେକ ଭରସା କରିଥିଲି। ହେଲେ ସେମାନେ ଯାହା କହୁଛନ୍ତି, ଯଦି ସେଇଟା ସତ ହେଇଥାଏ, ତାହେଲେ ମୁଁ ମୋ ଚନ୍ଦନକୁ କେବେ ବି ଅଟକେଇବିନି।
କୃଷ୍ଣା ବାବା, ଆଉ ଅଳ୍ପ ସମୟ ଅପେକ୍ଷା କର, ଆଉ 2 ମିନିଟ୍। ତୋତେ ଭୋକ ଲାଗିଲାଣି ନା? ମୁଁ ବୁଝିପାରୁଛି, କିନ୍ତୁ ଖାଲି ଟିକେ ଅପେକ୍ଷା କର। ଏ ଦୁଷ୍ଟ ମାୟାଟା ଖାଲି ଧରା ପଡ଼ିଯାଉ, ଆଉ ଟିକେ ସମୟ।
ଧନ, କାନ୍ଦେ ନା, ଆମେ ଯାଉଛୁ ଯାଉଛୁ।
ମୋ ଖସିଯିବା ରାସ୍ତା ମୁଁ ଏବେ ପାଇସାରିଛି।
ତମ ନିର୍ଦ୍ଦୋଷ ପଣିଆର କି ପ୍ରମାଣ ଅଛି ତମ ପାଖରେ?
ଚନ୍ଦନ, ମୁଁ ମୋ ମାଆଙ୍କ ରଣ ଖାଉଛି ଚନ୍ଦନ, ମୁଁ ଅପରାଧୀ ନୁହେଁ ଚନ୍ଦନ। ଏ ଦୁଇ ଜଣଙ୍କ ପ୍ଲାନ୍ରେ ମୁଁ ବାଧା ଦେବାରୁ ଏ ଦୁଇ ଜଣ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି ଚନ୍ଦନ। ସତ କହୁଛି ଚନ୍ଦନ, ମୁଁ କିଛି ବି ଜାଣିନି ଚନ୍ଦନ, ମୁଁ କିଛି ବି ଜାଣିନି।
ସେମାନେ ଯେମିତି ଅଭିଯୋଗ କରୁଛନ୍ତି, ତମେ ବି ତାଙ୍କ ନାଁରେ ସେମିତି ଅଭିଯୋଗ କରୁଛ। ହେଲେ ପ୍ରମାଣ କାହିଁ? ହଁ, ମୋତେ ପ୍ରମାଣ ଦରକାର, ପ୍ରମାଣ ଦରକାର ମୋତେ।
ହେ ଭଗବାନ, ଯାଉ ମୋ ସ୍ୱାମୀ ଆଉ ମୋ ଛୁଆର କିଛି ବି ହେଇନି।
ଏବେ ଏମାନଙ୍କୁ ବୁଝେଇବା ପାଇଁ ମୋତେ ଆଉ କିଛି କରିବାକୁ ପଡ଼ିବନି। ମୋର ଟିକେ ଆଘାତ ସବୁ କାମ କରିଦେବ।
ଅଛୁ ତ?
ଦେହରେ ଆଘାତ କଷ୍ଟ ଦଉନି ଅଙ୍କଲ। ମିଛରେ ମୋ ଉପରେ ଯେଉଁ ଅଭିଯୋଗ ଲାଗିଛି, ସେଥିପାଇଁ ମୋ ହୃଦୟରୁ ରକ୍ତ ଝରୁଛି। ମୋତେ ହେଲ୍ପ କରିଥିବାରୁ thanks.
Thanks ତ ମୁଁ ତମକୁ ଦେବା କଥା, କାହିଁକିନା ତମେ ଯଦି ମୋତେ ଠେଲି ନଥାନ୍ତ ତାହେଲେ ମୋ କୃଷ୍ଣା।
ଠିକ୍ କହିଛୁ ଚନ୍ଦନ, ମାୟା ଯଦି ତୋତେ ଠିକ୍ ସମୟରେ ଦୂରକୁ ଠେଲି ଦେଇନଥାନ୍ତା ତାହେଲେ ତୋର ଆଉ କୃଷ୍ଣାର କ'ଣ ଯେ ହେଇଥାନ୍ତା ସେଇ ଉପରବାଲାଙ୍କୁ ଜଣା। ତୋର ଆଉ କୃଷ୍ଣାର ଯଦି କିଛି ବି ହେଇଥାନ୍ତା ତାହେଲେ ମୁଁ ଜମାରୁ ବି ସହିପାରିନଥାନ୍ତି, ମୁଁ ତ ମରିଯାଇଥାନ୍ତି।
ହଁ ଚନ୍ଦନ, ସୁଜାତା ଠିକ୍ କଥା କହୁଛନ୍ତି।
ଚନ୍ଦନ, ଏସବୁ ଏ ମାୟାର ଚାଲ, ତମେ ତାକୁ ବିଶ୍ୱାସ କରନି, ସିଏ ହିଁ ଦୋଷୀ।
ମାୟା, ମୁଁ ବୁଝିପାରୁଛି, ଠିକ୍ ବୁଝିପାରୁଛି, ଏସବୁ ହେଉଛି ତୋର ଚାଲ। ତୁ ଗୋଟେ ବହୁତ ବଡ଼ ବଦମାସ, ବହୁତ ବଡ଼।
କୁହ ମାୟା, ଏମାନେ ଅନ୍ୟମାନଙ୍କୁ ଦୋଷ ନ ଦେଇ ତମ ଉପରେ କାହିଁକି ଦୋଷ ଲଦୁଛନ୍ତି?
ଏବେ ଆଉ କ'ଣ ପ୍ରମାଣ ଦେବି ତମକୁ ମୁଁ ଚନ୍ଦନ? ତମକୁ ଆଉ କୃଷ୍ଣକୁ ବଞ୍ଚେଇବାକୁ ମୁଁ ମୋ ଜୀବନକୁ ବି ବାଜି ରଖିଥିଲି। ଏ ଝାଡ଼ ଲାଇଟ୍ ମୋ ଉପରେ ପଡ଼ିଗଲା। ତମେ ମୋ ଗୋଡ଼ରେ ଆଘାତ ଦେଖିପାରୁଛ, କିନ୍ତୁ ସମୀର ମୋତେ ଯେଉଁ ଆଘାତ ଦେଇଛି ସେଇ ତମେ ଦେଖିପାରୁନ। ତମେ ଏ କଥା ବି ବୁଝିପାରୁନ, ମୁଁ ମୋ ଜୀବନକୁ ବାଜି ଲଗେଇ ତମକୁ ଆଉ କୃଷ୍ଣକୁ ବଞ୍ଚେଇଛି, ନିଜେ ଆଘାତ ବି ହେଇଛି।
କି ଛଳନା ସେ କରୁଛି, ତୁ ଓସ୍କାର ପାଇବୁ, କି ଅଭିନୟ ତୋର।
ଆଉ ତମେ ମୋତେ ହସ୍ପିଟାଲ ନେବା ବଦଳରେ ମୋତେ ଏଇଠି କୋଶ୍ଚିନ୍ କରୁଛ।
ଚନ୍ଦନ, ମୁଁ ଭାବୁଛି ମାୟା କିଛି ଭୁଲ କହୁନି।
ବଜରଙ୍ଗୀ, ଇଏ ତ ବହୁତ ଦ୍ରୁତ ଅଛି।
ବୁଝିଲ ନା ସାଙ୍ଗ, ଏ ମାୟା ସମସ୍ତଙ୍କୁ ମିଛ ଲୁହ ଦେଖେଇ ମନ ବଡ଼ା କାହାଣୀ କହି ସମସ୍ତଙ୍କ ମନକୁ ତରଳେଇ ଦେଲାଣି। ଚନ୍ଦନ ଯେମିତି ତା କଥାରେ ଢଳି ନ ଯାଆନ୍ତୁ।
ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ଚନ୍ଦନ ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ମୋତେ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ସତ କ'ଣ ମିଛ କ'ଣ ସମୟ ଆସିଲେ ସବୁ ଆପେ ଜଣାପଡ଼ିଯିବ। ମୋତେ ଆପଣ ଆରେଷ୍ଟ କରନ୍ତୁ ଆଉ ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ଜଣାପଡ଼ିଯିବ ସତ କ'ଣ ଆଉ ମିଛ କ'ଣ। ଆଟଲିଷ୍ଟ ଚନ୍ଦନକୁ ତ ବିଶ୍ୱାସ ଆସିଯିବ ଯେ ମୁଁ କିଛି କରିନି ବୋଲି ଆଉ ମୁଁ ପୁରା ନିର୍ଦ୍ଦୋଷ ବୋଲି।
ଚନ୍ଦନ, ସମୀର ଆଉ ମୀରାଙ୍କ ଭଳି ଦାଗୀଙ୍କ କଥାକୁ ଆଦୌ ବିଶ୍ୱାସ କରିହେବନି। ଏଇ ସାଙ୍ଗେ ସାଙ୍ଗେ ମାୟା କେତେ ନିସ୍ୱାର୍ଥପର ତାର ପ୍ରମାଣ ତ ଆମେ ପାଇଲେ ନା। ତୁ ଦେଖିପାରିଲୁନି ସେ ତା ନିଜ ଜୀବନକୁ ବାଜି ଲଗେଇ ତତେ ଆଉ କୃଷ୍ଣାକୁ କେମିତି ବଞ୍ଚେଇଲା? ଆଉ ଯେଉଁ ଲୋକ ଅନ୍ୟର ଜୀବନ ବଞ୍ଚେଇ ପାରେ ସେ ଆଉ କାହାର ଜୀବନ ନେବ କେମିତି? ଆରେ ସେ କେମିତି ଖରାପ ହେଇପାରିବ?
ସାବାସ ସୁଜାତା ଆଣ୍ଟି, ତମ ଭଳିଆ ମୂର୍ଖ ଥିଲେ ଆଉ ଚିନ୍ତା କ'ଣ?
ଆଉ ଏସବୁ ପରେ ମାୟାକୁ ଯଦି ତୁ ନିର୍ଦ୍ଦୋଷ ବୋଲି ଭାବୁନୁ ତାହେଲେ ବହୁତ ବଡ଼ ଅନ୍ୟାୟ ହେବ ଚନ୍ଦନ।
ମା, ଆପଣ କାହିଁକି ବୁଝୁନାହାନ୍ତି? ସେ ସମସ୍ତଙ୍କୁ ଫସଉଛି, ସମସ୍ତଙ୍କୁ ମିଛ କହୁଛି। ଆପଣ କାହିଁକି ତାକୁ ଏତେ ବିଶ୍ୱାସ କରୁଛନ୍ତି?
ହଁ ଚନ୍ଦନ, ସୁଜାତା ବୋଧେ ଠିକ୍ କଥା କହୁଛନ୍ତି। ଯାହା ଆମେ ଆଖିରେ ଦେଖିଲେ ତାକୁ ତ ଆମେ ଏଡ଼େଇ ଦେଇପାରିବାନି। ମାୟାକୁ ତ ତମେ ଦେଖୁଛ, ନିଜ ଜୀବନକୁ ନେଇ କିଏ କ'ଣ ନାଟକ କରିପାରିବ?
ହାଇ ମା, ତମେ ବି।
ହଁ ରେ ଚନ୍ଦନ, ମୁଁ ବି ସେୟା ଭାବୁଛି, ମାୟା ନିର୍ଦ୍ଦୋଷ। ଦେଖୁନ ବର୍ତ୍ତମାନ ତା ଅବସ୍ଥାକୁ, ତା ଗୋଡ଼ରେ କେମିତି ଆଘାତ ଲାଗିଛି। ଚାଲ, ବର୍ତ୍ତମାନ ତାକୁ ଆମେ ହସ୍ପିଟାଲ ନେଇଯିବା ଉଚିତ।
ହଁ ଆଇ ମା, ବାବା, ମା, ତମମାନେ ଠିକ୍ କହୁଛ। ମୁଁ ଗୋଟେ ଏମିତି ଅବସ୍ଥାରେ ଅଛି ଯେ ମୁଁ ସମସ୍ତଙ୍କୁ ଦୋଷୀ ବୋଲି ଭାବୁଛି। ନନ୍ଦିନୀଙ୍କ ମୃତ୍ୟୁର ରହସ୍ୟ ଏତେ ଦିନ ପରେ ସତଟା କ'ଣ ମୋ ସାମ୍ନାକୁ ଆସିଲା। ଆଉ ସେଇ କଥା ଭାବି ମୋ ମାନସିକ ସ୍ଥିତି ଏମିତି ହେଇଯାଇଛି ଯେ ମୁଁ ମାୟାଙ୍କୁ ଭୁଲ ବୁଝୁଛି, ପୁଣି ଏ ସମୀର କଥାରେ। ଇନ୍ସପେକ୍ଟର, ଏ ଦୁଇ ଜଣ ଅପରାଧୀ, ଆଙ୍କୁ ଆରେଷ୍ଟ କରି ନେଇଯାଆନ୍ତୁ ଏଠୁ।